ସାଙ୍ଗ କହିଛନ୍ତି ସେ ଫୁଲଟା କାହାକୁ ଦବନି, ତମେ କେମିତି ନେଲ? ଏଇଟା ଗୋଟେ କଥା।
ଆରେ, ମୁଁ ନେବି ନାହିଁ।
କେମିତି ନେଲ? ଇଏ ବି ମାଗୁଛନ୍ତି, ନେବେ।
ନେବେ।
ଏଠି ମୁଁ ପାନ ଭାଙ୍ଗୁଛି ବୋଲି ମା ମତେ ଆଣିକି ପଣା ଦେଇଗଲେ, କହିଲେ ତୁ ବି ଟିକେ ପିଇ, ତୁ କାହିଁ ଫାଙ୍କା ବସିବୁ। ମୁଁ କହିଲି ହଉ, ମତେ ଯଦି ପଣାଟା ଦିଆ ହେଇଛି ମୁଁ କାହିଁ ମନା କରିବି, ମୁଁ ଟିକେ ପିଇଦିଏ। ମୁଁ ବି ପିଇ ଯାଉଛି। ହଁ, ବଢ଼ିଆ ହେଇଛି ଟେଷ୍ଟଟା। ବଢ଼ିଆ ମିଠା ହେଇଛି, ବହୁତ ଟେଷ୍ଟ ଲାଗୁଛି।
ଆନନ୍ଦ ଦ୍ୟୁତି ମୌଳିಂ ଗଣପତି ବଦନ ଦାନ ପୁରାଖଣ୍ଡ ଗୋବିନ୍ଦାତ୍ମଧ୍ୟମ ସମ୍ଭୟ ଗଣପତି ରକ୍ତବସ୍ତ୍ରାଙ୍ଗରାଗ।
ଏପଟେ ନାନୀ ପାଣି ପଣା ଡିପାର୍ଟମେଣ୍ଟରେ ଅଛନ୍ତି। ଏପଟେ ଆମର ରୋଷେଇ ହଉଛି, ରୋଷେଇ ଚାଲିଛି ପୁରା ଧମାଧମ, କାରଣ ଖରାବେଳେ ଆମର ବି ଅଛି ନିମନ୍ତ୍ରଣ।
ସେ ଜାଣିଛନ୍ତି ନା କଣ?
ଚିକେନଟା ଫ୍ରାଏ ହଉଛି, ଚିଲି ଚିକେନ ହବ ବୋଲି। ମୋ କଥା ଶୁଭୁ। ସମସ୍ତିଙ୍କ ନାଁ ପାନ କହିକି ଏଇ ନନା ସବୁ ଖାଉଛି। 2 ମିନିଟରେ ଥରେ ଯାଇକି କହୁଛି ପାନ। ଆପଣ ମାନଙ୍କୁ ଦଉଛି ନା ମିଛରେ କହୁଛି? ଦଉନି ନା? ଦଉନି ନା? ଆପଣଙ୍କୁ ଦେଇଛି? ଆପଣଙ୍କୁ ଦେଇଛି? ନନା କାହାରିକି ଦଉନି, ସମସ୍ତିଙ୍କୁ ନାଁ କହିକି ଖାଇଯାଉଛି। ଏଇଭଳିଆ ସବୁ କଲେ ପାନ ସଇଲା, ପାନ ଆଉ ଭଙ୍ଗା ହବନି, ପାନ ଆଉ ଭଙ୍ଗା ହବନି କି ଦିଆ ହବନି। କିଛି ଖାଇବାକୁ ମନ ହଉନି। ଏଟା ବର୍ତ୍ତମାନ କଣ କହିଲେ? ବର୍ତ୍ତମାନ ଆମର ଚିଲି କୋବି ହବା ପାଇଁ ଛଣା ହେଇକି ରହିଛି କୋବି, ଆହୁରି ବି ଛଣା ହଉଛି ସେଠି। ଚିଲି ଚିକେନ ପାଇଁ ଛଣା ହଉଛି। ବାପା ସବୁ ବୁଝୁଛନ୍ତି କଣ ହେଲା କଣ ନାହିଁ। ଆଉ ସମୁଦୁଣୀ ବସି ସେଠି ଗପୁଛନ୍ତି। ଓ ସମୁଦୁଣୀ, ସେଠି କଣ ବସି ଗପୁଛ? କାମ ଧନ୍ଦା ନାହିଁ କି ତମର? ଲୁଚେଇ ଖାଇ ଦଉଛି, ଲୁଚେଇ ସେଠି ବସି ଖାଉଛନ୍ତି ସମୁଦୁଣୀ। ଏଇଟା ଦହିବରା ପାଇଁ ବରା ସବୁ ଛଣା ହେଇକି ରଖାଯାଇଛି। ଚିକେନ ଧୁଆ ହେଇକି ଥୁଆ ହେଇଯାଇଛି। ଚାଉଳ ସମୁଦୁଣୀ, ହଉ ସମୁଦୁଣୀ। ଏପଟେ ସଜାସଜି ଚାଲିଛି, ଏପର୍ଯ୍ୟନ୍ତ ରେଡି ହଉଛି। ଏଠି ସମୁଦୁଣୀ ବସିକି ଫୋନରେ କଥା ହଉଛନ୍ତି ମୁଣ୍ଡ ହଲେଇ ହଲେଇକି। ସବୁ ଏତିକି ଖରାପ ହେଇଗଲା। ଆସିଲା ପରେ ଖେଳା ହେଇକି ରଖା ନଥିଲା, ସେଥିଲାଗି ଏତିକି ବିମ୍ସ ଆମର ନଷ୍ଟ ହେଇଗଲା। ଇଏ ହେଲା ଆମ ବୋଉଙ୍କର ଭାଇ, ଆଙ୍କୁ କିଛି ଭଲ ଲାଗୁନି। ଇଏ ଆମ ବୋଉଙ୍କର ଭାଇ, ଆଙ୍କୁ କିଛି ଭଲ ଲାଗୁନି। ଇଏ ଖାଲି ଦାଣ୍ଡ ବାଡି ଦାଣ୍ଡ ବାଡି ଏକାଠିଆ ବୁଲୁଛନ୍ତି। ଇଏ ସେଇ ଲୋକ ମୁହଁ ଲୁଚେଇକି ବୁଲୁଛନ୍ତି ଲୋ ମା ଲୋ। ଦେଖନ୍ତୁ, ଲାଜ ଲାଗୁଛି, ଲାଜେଇ ଲାଜେଇ ପଳେଇଲେ। ମା ହେଇ ନ ଖାଇ ନ ପିଇ ତାଙ୍କର ପଣା ଲୁଚେଇ ପିଉଛନ୍ତି।
ସମସ୍ତଙ୍କୁ ଗ୍ଲାସରେ ଦେଇକି ନିଜେ ଗିନାରେ ଲୁଚେଇ ପିଉଛନ୍ତି। ସମୁଦ୍ର ସେଠି ବସିକି ଗପିଲେଣି।
ବେଶୀ ପିଇବି।
ବେଶୀ ପିଇବ।
ଗ୍ଲାସରେ ଅଳ୍ପ।
ବର୍ତ୍ତମାନ କିଛି ଦରକାର ପାଇଁ ପଣ୍ଡାଙ୍କ ସହିତ ମୁଁ ବାହାରିଲି ଟିକେ ଯିବା ପାଇଁ ମାର୍କେଟ। ଏପଟେ କାମ ସାରିକି ଦେଖିବା କେତେ ଜଲ୍ଦି ମୁଁ ଫେରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଦେଖା ହେଉନି, କେବଳ ମୁଁ ହିଁ ଦେଖାଉଛି। ସଜା ହେଇଛି କ'ଣ ଦେଖାଉଛି? ଏଇଭଳିଆ ସଜା ହେଇଛି, ଏଇଠି ହବ। ବସ ତମେ ଆଗେ।
ଦେବେନ୍ଦ୍ର ଲକ୍ଷ୍ମୀ, ସୁରଭିଷ୍ଟ ଲକ୍ଷ୍ମୀ, ପଦ୍ମାଳୟା ପଦ୍ମବନେଶୁ ଲକ୍ଷ୍ମୀ, ଅନନ୍ତ ଲକ୍ଷ୍ମୀ, ନୃପକୁଳ ଲକ୍ଷ୍ମୀ, ମୁଞ୍ଚନ୍ତୁ ମେଘା କୁସୁମସ୍ୟ ବୃଷ୍ଟି।
ନାନୀ କହୁଛି ପଳେଇବ। ମୁଁ ତାକୁ ମନା କରୁଛି, ନା ଯା ନା, ଆଜି ରହିଯା, ରାତିରେ ଭୋଜି ଅଛି ଆଉ ଦିନ ଭୋଜି ବି ଥିଲା, ରହିଯା ଯିବୁ। ନାନୀ କହୁଛି ନା। ମୁଁ କହୁଛି ରହ, ଟ୍ରକ୍ କରିବି କି ବସ୍ କରିବି କି ଡାଲା ଅଟୋ କରିବି। ଆଉ କଣ ଡାଲା ଅଟୋରେ ବସନ୍ତିନି କି? ଆଗରେ ବସିବୁ, ପଛପଟେ ଏଇ ବ୍ୟାଗଟା ରଖିଦବୁ ନା, କଣ କହିଲ? ହଁ, ସେଇଟା ସେ ଏକା କଥା। ଏ ପିଲାଟି ଜମା ଶୋଉନି। ସିଏ ସବୁବେଳେ ଖାଲି କହୁଛି କି ମୁଁ ପାଣି ଯାଚିବି। ଭଲ କଥା, ଭଲ ଅଭ୍ୟାସ, ଭାରି ଭଲ। ସୁନା ପିଲା। ଗ୍ଲାସ୍ ଦେବି। ସେମାନେ କାମିକା ପିଲାଟେ, କାରଣ ଆମର ଯଦି ଆଗକୁ ବି ଛୋଟ ମୋଟ ଭୋଜି ହବ, ସିଏ ଏକା ସମ୍ଭାଳି ଦବ। ପୁରା ଷ୍ଟାମିନା ଅଛି। ଆମ ନୂଆ ବୋଉ ତ ସବୁବେଳେ ଖାଲି ଲାଜ ଆଉ ନାଜ। ଏଲେ ମାଲୋ, କି ଲାଜ ଲୋ! ଗଳି ପଡ଼ିବୁ ଧନ, ଗଳି ପଡ଼ିବୁ ଧନ, ଗଳି ପଡ଼ିବୁ। କି ହସ! ମା ଆମ ସାଙ୍ଗରେ ଖାଉଥିଲେ, ଆମେ ଖାଇକି ଉଠି ସାରିଲୁଣି ଆଉ ବସି ପାରିଲୁଣି। 2 ଘଣ୍ଟା ହେଇଗଲାଣି, ମା ଏପର୍ଯ୍ୟନ୍ତ ବସିକି ଖାଉଛନ୍ତି। ନନା ଏଇଠି ବସିଛନ୍ତି।
ନନା ତ ବିରାଟ ଭଳିଆ ଦେଖାଯାଉଛି।
ଗବ୍ବର ସିଂ ନା ନା ସଞ୍ଜୟ ସିଂ ନା ଗବ୍ବର ସିଂ?
ସଞ୍ଜୁକୁ ଫେରେ ସଞ୍ଜୟ ବଳ।
ଓ।
ଶୋଇଯାରେ ଧନ।
ହଁ, ହେଇ ଆଇଲା।
ଘଣ୍ଟି।
ଏଟା କଣ ଯାତ୍ରା ନା କଣ?
ଦଳ।
ହେଇ ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା।
ସଞ୍ଜୁକୁ ଫେରିଲା।
ନନା କହିଲେଣି, ମୁଁ କହିଲି ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା। ଏଇଟା ଗୋଟେ ଯାତ୍ରା ଆଇଲା। କଣ ମା?
କହୁନୁ।
ତାଙ୍କ ସାଙ୍ଗ କହିଛନ୍ତି ସେ ଫୁଲଟା କାହାକୁ ଦବନି, ତମେ କେମିତି ନେଲ? ଏଇଟା ଗୋଟେ କଥା।
ଆରେ ମୁଁ ନେବି ନାହିଁ।
କେମିତି ନେଲ? ଇଏ ବି ମାଗୁଛନ୍ତି ନେବେ।
ନେବେ ହେଲା।
ନା, ଦେଖା ହଉନି ମୁହଁଟା।
ତମେ କ୍ୟାମେରା ଆଗରେ ଓଲଟେଇ କ୍ୟାମେରା କେମିତି ଧରନ୍ତି?
ମୁହଁ ଟିକେ ଟେକେ, ମୁହଁ ଟିକେ ଟେକେ।
ମୁହଁଟା ଦେଖ। ଆମେ ସମସ୍ତେ ବର୍ତ୍ତମାନ ବସିଛୁ, ଷ୍ଟେଜକୁ କଭର କରି ରଖିଛୁ ଆଉ ଛାଡ଼ିକି ଯାଉନୁ। ପୁଣି ଘରକୁ ନେଇକି ଆଗକୁ ଯିବୁ, ଛାଡ଼ିକି ଯାଉନୁ।
ହେଲା କିଛି ଅସୁବିଧା ନାହିଁ।
ଜଗନଙ୍କ ସାଙ୍ଗମାନେ ବସିଛନ୍ତି, ତାଙ୍କ ଡ୍ୟାନ୍ସ ଚାଲିଛି। ମା ଆସିକି କହୁଛନ୍ତି ଯେ ମୋ ଭାଗ ବୁଡ଼ିଗଲା, ମୁଁ କୁଆଡ଼େ ପଳେଇଲି ବୋଲି।
ଭାଗ ବୁଡି ଯାଉଛି ବୋଲି କହିକି ସିଏ ନେଇ ଯାଉଛନ୍ତି ମୋ ହାତରୁ।
ସେଟା ଡେଇ ହବନି, ସେଟା ଡେଇ ହବନି, ଡେଇ ହବନି। ସେ କହି ଗଲେ ବା ଭାଉଜଙ୍କୁ, ସେ ଭାଉଜଙ୍କୁ କହି ଗଲେ, ଆଙ୍କ କହି ଗଲେ। ଝିଲି ମା ପଡିଯିବ, ମା ପଡିଯିବ।
ଯଦି ଦବାକୁ
ମା ପଡ଼ିଯିବ, ମା ପଡ଼ିଯିବ।
ଆଉ ଗୋଟେ ଚାନ୍ସ ଦିଆହବ, ନହେଲେ ନା।
ସାଇଡ୍ ସାଇଡ୍।
ହଁ, ସମସ୍ତେ ପଳେଇଲେଣି ଅଲରେଡ଼ି, ରିସେପସନ୍ ସରି ସାରିଲାଣି ପାଖାପାଖି, ଆଉ କିଛି ଲୋକ ଅଛନ୍ତି। ଆଉ ଦେଖନ୍ତୁ ସଜାବଟଟା କେମିତି ହେଇଛି। ଆମ ଗାଁ ପିଲା ନଣ୍ଡା ଟେଣ୍ଟ କରିଛି, ବହୁତ ବଢ଼ିଆ। କୁଆଡ଼େ କୁଆଡ଼େ? ବର୍ତ୍ତମାନ ଆମର ଯିଏ ମୁଖ୍ୟ, ଆମେ ଯାହାଙ୍କୁ ମୁରବୀ ବୋଲି ଭାବୁ, ଶ୍ରୀମାନ ସାର୍, ନାଁଟା କହିବେ ସାର୍?
ମୁରବୀ କାହିଁକି ମତେ? ଆଜ୍ଞା?
ନାଁଟା ସାର୍ କହିବେ।
ଶୁଭୁନି ଆଜ୍ଞା, କଣ ବଡ଼ ପାଟିରେ କୁହନ୍ତୁ।
ଆଜ୍ଞା, ନାଁଟା କହିବେ ଟିକେ।
କାମଧେନୁ।
କାମଧେନୁ କଣ ଗାଈ? ହଁ, ଅମ୍ବାନୀ କିଏ ପୁଣି? ହଁ।
ଏବେ ଆମ ବରକନ୍ୟାଙ୍କର ଫଟୋସୁଟ୍ ଚାଲିଛି, ଏପର୍ଯ୍ୟନ୍ତ ସରିନି। ସେଠି ସବୁ ଚାଲିଛି ଫଟୋ। ମୁଁ ତାଙ୍କୁ ୱେଟ୍ କରିକି, ସମସ୍ତେ ପଳେଇଲେଣି, ଆଉ ଅଳ୍ପ ଅଳ୍ପ ଅଛନ୍ତି, ମୁଁ ତାଙ୍କୁ ୱେଟ୍ କରିକି ଏଠି ବସିଛି। ଦେଖନ୍ତୁ ମୁଁ କେମିତି ବସିଛି। ସେଠି ଆମର ଫଟୋସୁଟ୍ ଚାଲିଛି, ନେଇକି ନୂଆ ବୋହୂକୁ ଯିବି ବୋଲି ବସିଛି। ବାଲି ଫୋପାଡ଼ିକି ହସା ହସି ହେଉଛନ୍ତି।